କରୋନା ମହାମାରୀ ଦିନକୁ ଦିନ ଗ୍ରାସ କରୁଥିବା ବେଳେ ସିମୁଳିଆ ବ୍ଲକର ଅବଜୁଣା ପଞ୍ଚାୟତର ଏକ ସଙ୍ଗରେ 3 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଥିବା ବେଳେ ସରପଞ୍ଚ ପ୍ରମିଳା ବଳ ପଞ୍ଚାୟତକୁ ଗୁରୁବାର ଅପରାହ୍ନ 3ଟା ସମୟରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। ସୂଚନାର ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜୁଣା ପଞ୍ଚାୟତ ସୋମନାଥପୁର ଗ୍ରାମରେ ଗୋଟିଏ ପରିବାରରୁ 3 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଅବଜୁଣା ପଞ୍ଚାୟତକୁ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବଳ ସଟଡାଉନ ଘୋଷଣା କରିବା ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର ମଧ୍ୟ କରିଛନ୍ତି। ଔଷଧ ଦୋକାନ ଓ ଅତ୍ୟାବଶ୍ୟକ ଦୋକାନ ବ୍ୟତୀତ ଦୋକାନ ବଜାର ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ପଞ୍ଚାୟତର ସଟଡାଉନ ସମୟ ଭିତରେ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ସାନିଟାଇଜ କରାଯିବ ବୋଲି ଶ୍ରୀମତୀ ବଳ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟଟା ଦେବେ।
ମୁଁ ପ୍ରମିଳା ବଳ, ଅବଜୁଣା ଗ୍ରାମ ପଞ୍ଚାୟତର ସରପଞ୍ଚ।
କେତେ ଘଣ୍ଟା ଆପଣଙ୍କର ସଟଡାଉନ୍ ଅବଜୁଣା ପଞ୍ଚାୟତ କଲେ?
ଆମର ଆଜି ଦିନ 3ଟା ଠାରୁ ପୁଣି ସୋମବାର ସକାଳ 6 ଘଟିକା ପର୍ଯ୍ୟନ୍ତ ମୋଟ 87 ଘଣ୍ଟା ସଟଡାଉନ ଘୋଷଣା କରାଯାଇଛି। 2 ଦିନ ହେଲା ତ ପ୍ରବଳ ବର୍ଷା ଯୋଗୁଁ ସାନିଟାଇଜର କରି ହେଉନାହିଁ। ତଥାପି ଆମର ଆସନ୍ତାକାଲି ଯଦି ପାଗ ଖରା ରହିବ, ସାନିଟାଇଜ ବ୍ୟବସ୍ଥା କରିବା ପାଇଁ ସମ୍ପୂର୍ଣ୍ଣ ଯୋଜନା ରହିଛି ଏବଂ କରାଯିବ।
ଆଉ ସଟଡାଉନର କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ସଟଡାଉନରେ ଆମର ସମସ୍ତ ଦୋକାନ ବଜାର, ଜନଗହଳିପୂର୍ଣ୍ଣ ଜାଗା ଗୁଡ଼ିକ ଟୋଟାଲ ବନ୍ଦ ରହିବ। ଆଉ ବାହାରକୁ କେହି ବାହାରିବେନି। ସମସ୍ତେ ନିଜ ଘରେ ରହିବେ, ସୁରକ୍ଷିତ ରହିବେ ଏବଂ ଯେତିକି ଆମର ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ଯେଉଁଠି ଗହଳି ହେଉଛି, ସେଠି ସବୁଗୁଡ଼ା ବନ୍ଦ ରହିବ। ଆଉ ସମସ୍ତେ ଘରେ, ନିଜ ଘରେ ରହିବେ, ସୁରକ୍ଷିତ ରହିବେ ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରିବେ। ଏଇଥିରେ ସବୁ ସୂଚନା ଦିଆଯାଇଛି।
ଅବଜୁଣା କେତୋଟି କରୋନା ପଜିଟିଭ୍ ବାହାରିଛି?
ଆମର ତିନିଟି କରୋନା ପଜିଟିଭ୍ ବାହାରିଛି। ଆଉ 2 ଜଣ ଗୋଟେ ପରିବାରର, ତାଙ୍କ ଦାଦା ପୁତୁରା 2 ଜଣ ଏବଂ ଆଉ ଗୋଟେ ସାହିର ଗୋଟେ ସୋମନାଥପୁର ଗାଁର, ଆମର ତିନିଟା ଯାକ ପଜିଟିଭ୍ ବାହାରିଛି।
ଜନସାଧାରଣ କ'ଣ ପଦକ୍ଷେପ ଦେବେ?
ଜନସାଧାରଣଙ୍କୁ ମୁଁ ଏତିକି ନିବେଦନ କରିବି ଯେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଜନଗହଳି ଜାଗାକୁ ବାହାରନ୍ତୁ ନାହିଁ। ନିହାତି ଦରକାର ନ ପଡ଼ିଲେ କେହି ବାହାରକୁ ଯାଆନ୍ତୁ ନାହିଁ ଏବଂ ନିଜ ପରିବାରକୁ ଆଉ ନିଜକୁ, ନିଜ ପରିବେଶକୁ ସମସ୍ତେ ନିଜେ ସୁରକ୍ଷିତ ରହିବା ସହିତ ନିଜ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ ଏବଂ ନିଜ ପାଇଁ ସାନିଟାଇଜ କରନ୍ତୁ। ଏବଂ ସମସ୍ତ ଗ୍ରାମବାସୀମାନେ ମଧ୍ୟ ଏହି ସାନିଟାଇଜ କରିବା ସହିତ ନିଜେ ସଚେତନ ରହିବା ଦରକାର ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଆବଶ୍ୟକ। ତେଣୁ ମୁଁ ଏତିକି ନିବେଦନ କରୁଛି ଯେ ସମସ୍ତେ ନିଜ ଘରେ ରହି ସୁରକ୍ଷିତ ରୁହନ୍ତୁ ଏବଂ ଏଇ ଯେଉଁ ତିନିଟା କରୋନା ପଜିଟିଭ୍ ବାହାରିଲା, ୟା ପରେ ଯେମିତି ଆଉ ଏହାର ପୁନରାବୃତ୍ତି ନ ହେଉ।